ଶୁଣ ଶୁଣ
ଶୁଣ। ଭୁବନେଶ୍ୱର ପାଶে ଜୟଦେବ କଲେজের মধ্যে একটু জঘন্য ঘটনা ঘটছে।
ଜଣେ ଅଧ୍ୟାପକ ଏନ୍ସିସି ଦାୟିତ୍ୱରେ ଥିଲେ। ଏନ୍ସିସି ନେଇଥିବା ଜଣେ +3 ଛାତ୍ରୀର ପ୍ରେମରେ ପଡ଼ିକି ଉବୁଟୁବୁ ହେଇକି ତାଙ୍କୁ ପ୍ରେମ ନିବେଦନ କରିଥିଲେ। ବେଲେ ଧରାକୁ ସର ମୂଲ୍ୟରେ ଆପ।
এটা কিন্তু ଖରାପ କଥା। ଗୋଟେ ଶିକ୍ଷକ ହୋଇ ଛାତ୍ରୀକୁ ପ୍ରେମ, ଛି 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 ଛି।
ମୌକା ଦେଖିକି ଛାତ୍ରୀଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ବି ରଖିଲେ। ଆଉ ଚାଲାକ କରିକି ଅନ୍ତରଙ୍ଗ ମୁହୂର୍ତ୍ତରେ ଫଟୋ ଆଉ ଭିଡ଼ିଓ ସୁଟିଂ କରିକି ରଖିଥିଲେ। ଫଟୋ ଏବଂ ଭିଡ଼ିଓ ଦେଖେଇକି ବ୍ଲାକମେଲିଂ କରିବା ଆରମ୍ଭ କରିଦେଲେ। ଆ କୁରାଡ଼ି ବେକରେ ବ।
এমন অধ্যাপক ବିରୁଦ୍ଧରେ ଅଭିଯୋଗ କରି ପୋଲିସରେ ଦେବା ନିହାତି ଆବଶ୍ୟକ।
ଛାତ୍ରୀ ଜଣକ ସେଇଆ କଲାରେ ବାପ। ହଁ, ବାବୁ ଜଣଙ୍କର ଉତ୍ପାତ ଆଉ ସହି ପାରିଲାନି। ସେଥିପାଇଁ ଆଉ କିଛି ବାଟ ନ ପାଇକି କଲେଜର ଅଧ୍ୟକ୍ଷକୁ ଲିଖିତ ଅଭିଯୋଗ କରିକି ଜଣେଇଲା। କଥାରେ ନାଇଁ କିରେ ବାପ, ଜଳ ଜଳା କାଠ ଜଳିଗଲେ ଲିଭିଯାଏ ବୋଲି।
ସେଟା ନୁହେଁ ଗୋ, ଜଳ ଜଳା କାଠ ଜଳଇ ନାହିଁ, ଥରେ ଜଳିଗଲେ ଲିଭଇ ନାହିଁ।
ସେଟା ଆଜ୍ଞା।
କଲେଜର ଅଧ୍ୟକ୍ଷ ଏ ଘଟଣାর তদন্ত জন্য একটু কমিটি গঠন করেছিলেন।
ଆଉ ସେ କଲେଜ ପରିଚାଳନା ଯୋଉ ନାଇନ୍ ଦିଗରେ ସଦସ୍ୟ, ସେ ଖୋର୍ଦ୍ଧା ଜିଲ୍ଲାର ଉପଜିଲ୍ଲାପାଳଙ୍କୁ ଏ କଥା ଜଣେଇଲେ। ବେଲେ ଶେଷରେ ଘଟଣାଟିକୁ ଚୁପ୍ କରାଇ ଦେବା ପାଇଁ ସମ୍ବଲପୁରକୁ ବାବୁଙ୍କୁ ଟ୍ରାନ୍ସଫର କରିଦେଇକି ଚୁପ୍ ହେଇକି ବସି ପଡ଼ିଲେ। ବେଲେ କ୍ଷୀର ନୀର ସମ୍ପର୍କ।
যখন উচ্চশিক্ষা বিভাগ কথাটা ଜାଣିଲେ, তখন তদন্ত জনে ଏବେ ନିର୍ଦ୍ଦେଶ ଦେଇছে।
ଜୁନ 22 ତାରିଖରେ ଯେତେବେଳେ ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ପାଖରେ ଜଣେଇଥିଲେ, ଅଧ୍ୟକ୍ଷ କାହିଁକି ସେଟାକୁ ପୋଲିସକୁ ଜଣେଇ ନଥିଲେ? ଏକାନି ଅଧ୍ୟକ୍ଷ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ଛାତ୍ରୀ ଜଣଙ୍କୁ ବାରମ୍ବାର ବେଲୁଛନ୍ତି ଯେ ତମେ କଣ ପାଇଁ ଥାନାରେ ଅଭିଯୋଗ କରୁନ ବୋଲି। ବେଲେ ଦୋମୁଣ୍ଡିଆ ସାପରେ ଆପ।
তবে ছাত্রী জনক ন্যায় কেমন পাবে?
ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ପୀଡ଼ିତାକୁ କେମିତି ନ୍ୟାୟ ମିଳିବ, ସେଇଟା ଉଚ୍ଚଶିକ୍ଷା ବିଭାଗର କର୍ତ୍ତବ୍ୟ ହେବା ଦରକାର। ଆଉ ଉକ୍ତ ଅଧିକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା 100% ଦରକାର। କଥାରେ ନାଇଁ କି ବାପ, ସର୍ପ ସ୍ୱଭାବ ଜାତ, ଛାଡ଼ିବି କେମନ୍ତ ବୋଲେ।
ସେଟା ନୁହେଁ ଗୋ, ତୁମତେ କଲୁ ସର୍ପେ ଜାତ, ସ୍ୱଭାବ ଛାଡ଼ିବି କେମନ୍ତ।
ସେଟା ଆଜ୍ଞା।
ହଁ।
ଶୁଣ ଶୁଣ
ଶୁଣ।